Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଭଗବାନ କୋ ଡାକିଏ। ଅଷ୍ଟମ ଶ୍ରେଣୀ ହିନ୍ଦୀ ବହିର ଭଗବାନ କୋ ଡାକିଏ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ କହିଲା, पक्षी और बादलों के कवि ने भावनाओं का डाकिए क्यों कहा? କହିଲା, पक्षी और बादल को कवि ने भगवान का डाकिए क्यों कहा? ପକ୍ଷୀ ଆଉ ବାଦଲକୁ କବି ଭଗବାନଙ୍କର ଡାକବାଲା ବୋଲି କାହିଁକି କହିଛନ୍ତି? ना पक्षी और बादल दोनों भगवान के लिए डाकिए का काम करते हैं। ନା ପକ୍ଷୀ ଆଉ ବାଦଲ ଭଗବାନଙ୍କ ପାଇଁ ଡାକବାଲାର କାମ କରିଥାନ୍ତି। ये एक महादेश से दूसरे महादेश तक संदेश लेकर पेड़ पौधे, पानी और पहाड़ को पहुंचाता है। ଇଏ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ସନ୍ଦେଶ ନେଇକି ଗଛ, ଲତା, ପାଣି ଓ ପାହାଡ଼ ପାଖରେ ପହଞ୍ଚେଇଥାନ୍ତି। ये प्रकृति पानी और बादलों के लिए लाए हुए संदेश को पढ़ती है। ଆଉ ଏଇ ଯେଉଁ ପ୍ରକୃତି ପକ୍ଷୀ ଓ ବାଦଲ ଯେଉଁ ସନ୍ଦେଶ ଆଣିପାରନ୍ତି, ସେସବୁ କ'ଣ ପଢ଼ି ପାରଥାନ୍ତି, ପ୍ରକୃତି ପଢ଼ିପାରିଥାଏ, କିନ୍ତୁ ଆମେ ପଢ଼ିପାରୁନଥାଉ। ବୁଝିହେଲା? ତେଣୁ ପକ୍ଷୀ ଆଉ ବାଦଲକୁ ଭଗବାନଙ୍କର ଡାକବାଲା ବୋଲି କୁହାଯାଇଛି। ଖ ନମ୍ବର, पक्षी और बादल भगवान के लिए क्या क्या करते हैं? ପକ୍ଷୀ ଆଉ ବାଦଲ ଭଗବାନଙ୍କ ପାଇଁ କ'ଣ କ'ଣ କରିଥାନ୍ତି? ना पक्षी और बादल एक महादेश से दूसरे महादेश तक उड़ उड़ कर जाते हैं तथा प्रकृति को भगवान का संदेश पहुंचाते। କହିଲା, ପକ୍ଷୀ ଆଉ ବାଦଲ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ଉଡ଼ି ଉଡ଼ି କରି ଯାଇଥାନ୍ତି ଏବଂ ପ୍ରକୃତି को ଭଗବାନ का संदेश पहुंचते, ଆଉ ପ୍ରକୃତିକୁ ଭଗବାନଙ୍କର ସନ୍ଦେଶ ପହଞ୍ଚାଇଥାନ୍ତି। बादल आसमान में भाप बनकर सब जगह घूमता है और पानी बनकर बरसता है। କହିଲା, ବାଦଲ ଆସମାନରେ, ଆକାଶରେ ବାଷ୍ପ ହେଇକି ଚାରିଆଡ଼େ ବୁଲିଥାଏ ଆଉ ପାଣି ହୋଇକି କ'ଣ ବର୍ଷା ଭାବରେ ପଡ଼ିଥାଏ। ऐसा लगता है मानो पक्षी और बादलों हमारा सुख दुख और आनंद उल्लास को दूर दूर तक पहुंचते। ଏମିତି ଲାଗେ କି ପକ୍ଷୀ ଆଉ ବାଦଲ ଆମର ସୁଖ ଦୁଃଖକୁ ଦୂର ଦୂର ତକ ପହଞ୍ଚେଇଥାନ୍ତି। ଗ ନମ୍ବର ଯିବା। କହିଲା, इसी कविता के माध्यम से कवि हमें क्या संदेश देना चाहते हैं? କହିଲା, ଏଇ କବିତା ମାଧ୍ୟମରେ କବି ଆମକୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ना इस कविता के माध्यम से कवि हमें ये संदेश देना चाहते हैं कि पक्षी और बादल हमारा सभी सुख दुख और आनंद उल्लास को दूर दूर तक पहुंचाते। କହିଲା, ଏହି କବିତା ମାଧ୍ୟମରେ କବି ଆମକୁ ସନ୍ଦେଶ ଦେଉଛନ୍ତି କି ପକ୍ଷୀ ଆଉ ବାଦଲ ଆମର ସୁଖ ଦୁଃଖକୁ, ଆନନ୍ଦ ଉଲ୍ଲାସକୁ ବହୁ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି। जिनकी भाषा हम तो नहीं समझ पाते, ଯାହାର ଭାଷା ଆମେ ତ समझ नहीं पाते, ମାନେ ବୁଝିପାରିନଥାଉ, परंतु ये पेड़ पौधे, पानी, पहाड़ उनकी लाई हुई चिट्ठी को पढ़ते। କିନ୍ତୁ ଏଇ ଯେଉଁ ପାହାଡ଼, ପର୍ବତ, ଗଛ, ଲତା, ପାଣି, ଏମାନେ ସବୁ ଏଇ ଚିଠିକୁ ପଢ଼ିପାରିଥାନ୍ତି। ବୁଝି ହେଉଛି? କିଛି ଅସୁବିଧା ହେଲା? ତାପରେ ନେବା 2 ନମ୍ବର, ନିମ୍ନଲିଖିତ ପଦ କା ଅର୍ଥ ସମଝ, ନିମ୍ନଲିଖିତ ପଦ ଗୁଡ଼ିକର ଅର୍ଥ ବୁଝାଇବା। କହିଲା, मगर उनकी लाई चिट्ठियाँ पेड़ पौधे, पानी और पहाड़ बचाते हैं। କ'ଣ କହିଲା ନା कवि कहते हैं कि पक्षी और बादल भगवान के डाकिए है। ନା କବି କହୁଛନ୍ତି ପକ୍ଷୀ ଆଉ ବାଦଲ ଭଗବାନଙ୍କର ଡାକବାଲା ଅଟନ୍ତି। जो झुम घूम घूम कर सभी जगह संदेश पहुंचे, ଯିଏ ଚାରିଆଡ଼େ ବୁଲି ବୁଲି ଭଗବାନଙ୍କର ସନ୍ଦେଶ ପହଞ୍ଚେଇଥାନ୍ତି। जिनकी भाषा हम तो नहीं समझ पाते हैं, ଯାହାର ଭାଷା, ଯେଉଁ ପକ୍ଷୀ ବାଦଲମାନଙ୍କର ଯେଉଁ ଭାଷାଟା ଆମେ ତ ବୁଝିପାରିନଥାଉ, କିନ୍ତୁ ये पेड़ पौधे, पानी, पहाड़ उनके लाई हुई चिट्ठी पढ़ते हैं। କିନ୍ତୁ ଏଇ ଯେଉଁ ଗଛ, ଲତା, ପାଣି, ପାହାଡ଼ ଏମାନଙ୍କ ଯେଉଁ ଚିଠି ଆଣିଥାନ୍ତି, ସେମାନଙ୍କୁ ପଢ଼ିଥାନ୍ତି ବା ବୁଝିପାରିଥାନ୍ତି। ବୁଝିପାରିଲ? ଖ ନମ୍ବର ଯିବା। କହିଲା, और एक देश का भाप दूसरे देश में पानी बनकर गिरता है। अर्थ କ'ଣ? ना कवि कहते कि बादल एक स्थान से दूसरे स्थान पर जाकर वर्षा कराता है। କବି କହୁଛନ୍ତି କି ବାଦଲ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇକି ବର୍ଷା କରାଏ। बादल आसमान में घूम घूम कर हर जगह जाता है और पानी बनकर बरसता है। ବାଦଲ ଆସମାନ ମେ, ଆକାଶରେ ଘୁରି ଘୁରି ସବୁ ଜାଗାକୁ ଯାଇଥାଏ ଆଉ ପାଣି ହେଇକି କ'ଣ ବର୍ଷା ହୋଇଥାଏ। इस तरह बादल एक देश का संदेश दूसरे देश तक पहुंचता है। ଏହିପରି ଭାବରେ ବାଦଲ ଗୋଟିଏ ଦେଶର ସନ୍ଦେଶ ଅନ୍ୟ ଦେଶର ଦେଶକୁ ପଠାଇଥାଏ। ବୁଝିପାରିଲ? 3 ନମ୍ବର ଯିବା। କହିଲା, एक या दो वाक्य में उत्तर दीजिए। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। भगवान के डाकिए कहाँ से कहाँ तक जाते हैं? ना भगवान के डाकिए एक महादेश से दूसरे महादेश तक जाती है। ଭଗବାନଙ୍କର ଡାକବାଲା ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ଯାଇଥାନ୍ତି। हम क्या आंकते हैं? ଆମେ କ'ଣ ଭାବୁଥାଉ? ना हम ये आंकते हैं कि एक देश की धरती दूसरे देश का सुगंध भेजता है। ଆମେ ଏଇ କଥା ଭାବୁଛୁ କି ଗୋଟିଏ ଦେଶର ସୁଗନ୍ଧ ଅନ୍ୟ ଦେଶକୁ ପଠାଉଛେ, ଗୋଟିଏ ଦେଶର ଭୂମି ଅନ୍ୟ ଦେଶକୁ ତାର ସୁଗନ୍ଧ ପଠାଇଥାଏ। सौरभ क्या तैरता है? ना सौरभ हवा में तैरता हुए पक्षियों का पंख पर तैरता है। एक देश का भाप दूसरे देश में क्या बनकर गिरता है? କହିଲା एक देश का भाप, ଗୋଟିଏ ଦେଶର ବାଷ୍ପ ଅନ୍ୟ ଦେଶରେ କିଭଳି ଭାବରେ ପଡ଼ିଥାଏ? ନା एक देश का भाप दूसरे देश में पानी बनकर गिरता है। ଗୋଟିଏ ଦେଶର ବାଷ୍ପ ଅନ୍ୟ ଦେଶରେ ପାଣି ହେଇକି ପଡ଼ିଥାଏ। ତାପରେ 4 ନମ୍ବର କହିଲା, एक शब्द में उत्तर दीजिए। ଗୋଟିଏ ଶବ୍ଦରେ ଉତ୍ତର ଦିଅ। पक्षी के अलावा भगवान के डाकिए और कौन है? ପକ୍ଷୀ ବ୍ୟତୀତ ଭଗବାନଙ୍କର ଡାକବାଲା ଆଉ କିଏ ଅଟେ? ନା ବାଦଲ। पेड़ पौधे पानी क्या बचाते हैं? पेड़ ପକ୍ଷୀ ପାନି କ'ଣ ପଡ଼ିଥାନ୍ତି? ନା ଚିଠିଆ, ଚିଠି ଗୁଡ଼ିକ। भाप जमीन पर क्या बनकर गिरता है? ବାଷ୍ପ ଭୂମିରେ କିଭଳି ଭାବରେ ପଡ଼ିଥାଏ? ନା ପାଣି ହେଇକି ପଡ଼ିଥାଏ। 5 ନମ୍ବର, निम्नलिखित विकल्प में से सही उत्तर चुनिए। भगवान के डाकिए है କିଏ କିଏ? ଭଗବାନ ଡାକବାଲା କିଏ କିଏ? ନା पक्षी और बादल, हाँ ना नहीं? एक देश की धरती दूसरे देश को क्या भेजता है? सुगंध भेजता है। भगवान के डाकिए क्या लाते हैं? ग नंबर, भगवान के डाकिए क्या लाते हैं? क्या लाते हैं भगवान डाकिए? चिट्ठी लाते हैं। घ नंबर, जो दूसरे देश में पानी बनकर गिरता है वो एक देश का क्या होता है? ना भाप होता है, ବାଷ୍ପ ଅଟେ। ବୁଝିପାରିଲ? ତାପରେ ଭାଷା କାର୍ଯ୍ୟ ଦେଖିପାରିବା। କହିଲା उदाहरण के आधार पर लिखिए, वचन बदले प्रश्न से उत्तर। ଯେମିତି ଚିଠି ଚିଠିଆ, ପକ୍ଷୀର ପକ୍ଷୀ ହେବ, ନାରୀର ନାରିଆ, ଭାଇର ଭାଇ ହେବ, ନଦୀର ନଦିଆ, ମୁନିର ମୁନି, ଲୁଚିର ଲୁଚିଆ, ଅତିଥିର ଅତିଥି। ବୁଝିହେଉଛି? 2 ନମ୍ବର ଯିବା, खाली जगह पर उपयुक्त परसर्ग भरिए। वह दूसरे देश डैश पानी बनकर गिरता है। ना वह दूसरे देश में, वो दूसरे देश में पानी बनकर गिरता है। ये भगवान के डाकिए है, ये भगवान के डाकिए है। वो एक महादेश या दूसरे महादेश को जानता है। ये वो महादेश, वो एक महादेश, वो एक महादेश से दूसरे महादेश को जानता है। घ नंबर, एक देश की धरती, एक देश की धरती है, एक देश की धरती दूसरे देश को सुगंध भेजती है। ସରିଲା ନା କିଛି ଅସୁବିଧା ଅଛି? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.